ତ ସାଙ୍ଗମାନେ, ଏ ମାସର ଗ୍ରୋସରୀ ଏତି ଆସିଛି। ଆକ୍ଚୁଆଲି ସାୟୁର ବର୍ଥଡେ ପାଇଁ ଆସିହେଲାଣି।
ପିଲାର ପଇସା ସାରୁଛନ୍ତି। ଇନ୍ତି ହେଲେ ମୋ ପିଲା କେନ୍ ସେଭିଂ କରିବ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ସୋମବାର ମାନେ ସକାଳୁ କାମ ଆରମ୍ଭ ହୋଇଗଲା। ତ ଆଜି ଉଠିଲା ବେଳକୁ ମୋର ସମୟ ହୋଇଗଲାଣି 8ଟା। ଆଲାରାମ୍ ଦେଇଥିଲି, ଆଲାରାମ୍ ଦେବା ପୂର୍ବରୁ ମୋ ନିଦ ଭାଙ୍ଗିଗଲାଣି। ବାକି କାଲି ରାତିରେ ମୋତେ ଟୋଟାଲି ନିଦ ହିଁ ହେଲାନି। ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଶୁଣିଥିବେ କି ମୁଁ ରାତିରେ ଏଡ଼ିଟିଂ କରି ଶୋଇଲା ବେଳକୁ 3ଟାରେ ଶୋଇବାକୁ ଗଲି, କିନ୍ତୁ ଆଉ ନିଦ ହିଁ ହେଲାନି। ଶୋଉ ଶୋଉ 4ଟା ହେଇଗଲା। ତ 4ଟାରେ ଯାଇ ନିଦ ଭାଙ୍ଗିଲା, 4ଟାରେ ଯାଇ ନିଦ ହେଲା। ତ ଆଉ କେଉଁଠି ନିଦ ଭାଙ୍ଗିବ ଜଲ୍ଦି କହିଲେ? ଯେଉଁ ଟାଇମ୍ରେ ଲୋକ 4ଟାରେ ଉଠନ୍ତି, ମୁଁ ସେଇ ଟାଇମ୍ରେ ଶୋଇଛି। ତ ସେଇ ଟାଇମ୍ରେ ଶୋଇକି ଉଠିଲା ବେଳକୁ 8ଟା। ଆଉ ତ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ବାଥରୁମ୍ ଯାଇକି ଗାଧୁଆପାଧ କରିକି ଆସିଗଲି। ତ ଏଇଠି ଦୁଷ୍ଟୁ ପାଇଁ ଟିଫିନ୍ ରେଡ଼ି କରିବି, ମାନେ ଲଞ୍ଚ ପ୍ରିପେୟାର କରିକି ଦେବି। ତ ଆପଣମାନଙ୍କ ସହିତ ଲଞ୍ଚ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆଜି ସକାଳୁ ସକାଳୁ ସାୟୁ ମଧ୍ୟ ମହାରାଜା ଉଠିଯାଇଛି, ତା ପଛରେ ପଛରେ, ଦୁଷ୍ଟୁର ପଛରେ ପଛରେ। ଏଇଠି ଏବେ ମାଆଙ୍କ ପାଇଁ ପ୍ରଥମେ ଚା ବନେଇକି ଦେଉଥିଲି। ତ ମାଆ କହୁଥିଲେ କି ପତଲା ଗ୍ଲାସ୍ରେ ଦେନା, ମୋତେ ଗୋଟେ ମୋଟା ଗ୍ଲାସ୍ରେ ଦେ, ମୋର ଓଠ ଲାଗିଯାଉଛି। ତ ମୁଁ କହିଲି ହଉ, ଠିକ୍ ଅଛି। ଆକ୍ଚୁଆଲି ଆଜି ନିଦ ମୋର ଇନକମ୍ପ୍ଲିଟ୍ ଲାଗି ମୋତେ ଖାଲି ସକାଳୁ ଚିଡ଼ଚିଡ଼ା ଲାଗୁଛି। ଖାସ୍ କରିକି ଦୁଷ୍ଟୁ ସକାଳୁ ସକାଳୁ ତାର ଗୋଟେ ପ୍ୟାଣ୍ଟ ଧୁଆ ହେଇନଥିଲା, ତ ବ୍ଲାକ୍ ପ୍ୟାଣ୍ଟଟା, ସେଇଟା ପାଇଁ କହିକି ସେ ପୁରା ସକାଳୁ ସକାଳୁ ମୁଣ୍ଡ ଯେମିତି ଖରାପ କରିଦେଲା ମୋର, ସେଇଠୁ ପୁରା ମୁଡ଼୍ ଅଫ୍ ହେଇଗଲା। ସେଇଠୁ ଖାଲି ମୋର ଚିଡ଼ଚିଡ଼ାପଣ ଷ୍ଟାର୍ଟ ହେଇଗଲା। ଏଇଠି ମଧ୍ୟ ସେଇ ରିଜନ୍। ଆଉ ମୁଁ କହିଲି ଏଇ ପ୍ୟାଣ୍ଟଟା ପିନ୍ଧିକି ପଳା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ବ୍ଲାକ୍ ଲେଗିନ୍ସଟା ମୁଁ ଆଉ ଧୋଇବା ଭୁଲି ଯାଇଛି, ତାର ରହିଯାଇଥିଲା। ତ ପରେ ଧୋଇଥିଲି, ମାନେ ଆଜି ଧୋଇଥିଲି, ସୋମବାର ଦିନ ଧୋଇଥିଲି ଆଉ ଦିନରେ। କିନ୍ତୁ ତାକୁ ଦରକାର ସକାଳୁ ସକାଳୁ, ତ ସେଇଥିପାଇଁ ତାର ମୁହଁଟା ଏଡ଼େ ବଡ଼ ସେ କରିଦେଇଛି। ତାର ସେ ମୁହଁଟା ଦେଖି ସେ ଏପଟେ ସେପଟେ କହିବା ଲାଗି ମୋର ମୁଡ଼୍ ଅଫ୍। ତ ମୁଁ ପୁରା ଚିଡ଼ଚିଡ଼ା ହେଇକି ଥିଲି। ଏମିତି ରହିଲା କଥା। ତ ସକାଳୁ ମୋର ଆଜି ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ରୁଟିନ୍ ଷ୍ଟାର୍ଟ କରିଦେଲି। ଏଜ୍ ଏ ହାଉସ୍ ୱାଇଫ୍ ମୁଁ କେମିତି ମୋର ଘରକୁ ମ୍ୟାନେଜ୍ କରେ, କେମିତି ତା ସହିତ ଭିଡ଼ିଓ ମଧ୍ୟ କରେ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିକି ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଏବେ ଗୋଟେ ପିଲାଙ୍କ ପାଇଁ ଲଞ୍ଚ ରେସିପି କିମ୍ବା ଟିଫିନ୍ ରେସିପି କିମ୍ବା ବ୍ରେକଫାଷ୍ଟ ରେସିପି ଭାବି ନିଅନ୍ତୁ, ସେୟାର କରୁଛି। ଯଦି ଆପଣମାନଙ୍କ ଘରେ ବାସି ରୁଟି ବଞ୍ଚି ଯାଇଛି, ଅବଭିୟସ୍ କଥା ଆପଣ ତା ସହିତ ଭଜା ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପିଲାଙ୍କ ପାଇଁ କିଛି ଚଟପଟା ମୁଁ କଥା କହୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି କିଛି ୟୁନିକ୍ ଦେବା ପାଇଁ ପିଲାଙ୍କୁ ନିଜର, ତାହେଲେ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ। ଆଶା କରୁଛି ସମସ୍ତଙ୍କୁ, ସବୁ ପିଲାଙ୍କୁ ବହୁତ ଭଲ ଲାଗିବ। ଯେମିତି ଦେଖିଲେ, ପିଆଜଟାକୁ ସ୍ଲାଇସେସ୍ କରି କଟ୍ କଲି, ସେଥିରେ ମସଲା ଦେଲି, ଯେମିତିକି ଆମର ଲଙ୍କା ପାଉଡ଼ର, ଦେନ୍ ମ୍ୟାଗି ମସଲା, ଲୁଣ ପାସ୍ ପକେଇକି ଏମିତି ସେଇ ପିଆଜକୁ ଭଲ ଭାବେ ମିଶାଇ ଦେଲି। ତାପରେ ଆଳୁ ଦେଖନ୍ତୁ, ଆଳୁରେ ମଧ୍ୟ ସେମିତି ଗରମ ମସଲା, ଦେନ୍ ମ୍ୟାଗି ମସଲା, ଲୁଣ, କସ୍ତୁରୀ ମେଥି ଆଉ ଆମର କ'ଣ ଯେ ଏତିକି ସବୁ ମସଲା ପକେଇକି ଭଲ ଭାବେ ମିକ୍ସ କରିଦେଲି ଆଳୁକୁ ମଧ୍ୟ। ଏବେ ଆମର ବାସି ରୁଟିରେ ଦେଖନ୍ତୁ, ଆମର ତାପରେ ଷ୍ଟଫିଂ ଦେଇଦେଲି, ମାନେ ଆମର ଇଏ ଲଗେଇଦେଲି, ବେସ୍ଟା ରେଡ଼ି କଲି ଆମର ଟମାଟୋ ସସ୍ ଲଗେଇକି। ଟମାଟୋ ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ତାପରେ ସ୍ପ୍ରେଡ଼୍ କଲା ପରେ ଆମର ପିଆଜ ଯେଉଁ କଟିକି ରଖିଥିଲେ, ତାକୁ ଏବେ ଏମିତି ଯେମିତି ପିଜା ଯେମିତି ବନାନ୍ତିନି, ସେମିତି ପକାଇ ନେବା। ତାପରେ ଆଳୁର ଏମିତି ଦେଇଦେବା ଗୋଟେ ଲେୟର୍, ତାପରେ ଏମିତି ଉପରକୁ ଏମିତି ଚିପକେଇ ଦେବା। ତ ଏଇଠି ଆମର ରୁଟିର ସାଣ୍ଡୱିଚ୍ ହେଇଗଲା, ମାନେ ଅଧା ଅଧା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ତାୱାରେ ନେଇକି ତେଲ ନେଇକି ତାର ଦୁଇ ସାଇଡ଼୍ ଯାକ 3ରୁ 4 ମିନିଟ୍, ଗୋଟାକୁ 2 ମିନିଟ୍, ଆଉ ଗୋଟାକୁ 2 ମିନିଟ୍, ଏମିତି କରିକି 4-5 ମିନିଟ୍ ଲେଖେ ଫ୍ରାଏ କରିଦେବା, ଯେମିତିକି ତାର ଅପର ଲେୟର୍ଟା ପୁରା କ୍ରିସ୍ପି ହେଇଯାଇଥିବ। ମାନେ ଆପଣମାନେ କହିଲେ ବିଲିଭ୍ କରିବେନି, ମୋ ଦୁଷ୍ଟୁକୁ ଏତେ ପସନ୍ଦ ଆସିଲା। ସ୍କୁଲରୁ ଆସୁ ଆସୁ କହୁଛି, "ମାମା, କାଲି ହେଲେ ଆଉ ଥରେ ଟିଫିନରେ ଦେବ ସେଇଟା।" ତ ତାକୁ ଏତେ ପସନ୍ଦ ଆସିଲା। ତ ନିହାତି ଭାବରେ ପିଲାଙ୍କୁ ଟ୍ରାଏ କରିକି ଦିଅନ୍ତୁ ଆଉ ବହୁତ ଭଲ ଲାଗିବ। ତ ଏଇ ରୁଟି ସ୍ୟାଣ୍ଡୱିଚ୍ ବେଶୀ ଟାଇମ୍ ମଧ୍ୟ ଲାଗେନି ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ, ଟେଷ୍ଟ ମଧ୍ୟ ଲାଗେ। ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ହେଇଗଲା, ଦେଖିପାରୁଥିବେ। ତ ତାୱାରୁ ବାହାର କରିସାରିଲି। ତ ଅଭିଙ୍କ ପାଇଁ ଏପଟେ ରୁଟି ବନାଉଛି। ତାଙ୍କେ ଏସବୁ ଖାଇବେନି, ତ ତାଙ୍କ ପାଇଁ ପ୍ଲେନ୍ ରୁଟି। ମାଆଙ୍କ ପାଇଁ ପରେ ବନେଇବି, ମୋ ପାଇଁ ମଧ୍ୟ ପରେ ବନେଇବି ବ୍ରେକଫାଷ୍ଟ, ସାଇ ପାଇଁ ମଧ୍ୟ ପରେ ବନେଇବି। ଫାଷ୍ଟ ସେମାନେ ପଳାନ୍ତୁ, ତାପରେ ଯାଇକି ମୋତେ ରିଲାକ୍ସ ମିଳିଯିବ। ତ ସେତିକି ଭିତରେ ଅଭିଙ୍କୁ ଖାଇବାକୁ ଦେଇଦେଲି ଆଉ ଦୁଷ୍ଟୁକୁ ମଧ୍ୟ ଭାତ, ଡାଲି ଆଉ ଦେନ୍ ପାମ୍ପଡ଼, ଆଚାର ଏମିତି କରିକି ତାକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଅଭିଙ୍କ ପାଇଁ ପରେ ଆଳୁ ଭର୍ତ୍ତା ଆଉ ରୁଟି ବନେଇକି ତାଙ୍କୁ ଦେଇଦେଲି ଖାଇବା ପାଇଁ। ଏପଟେ ଦେଖନ୍ତୁ, ଆମର ରୁଟି ସ୍ୟାଣ୍ଡୱିଚ୍ ହେଇଯାଇଥିଲା ରେଡ଼ି। ତ ତାକୁ ଦୁଷ୍ଟୁକୁ ଟିଫିନରେ ଏବେ ପ୍ୟାକ୍ କରିନେବା। ତାକୁ ଏବେ ଏଇଠି ମଧ୍ୟ ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣମାନେ ଥରେ ପିଲାଙ୍କ ପାଇଁ ନିହାତି ଭାବରେ ଟ୍ରାଏ କରନ୍ତୁ। ନିଜେ ମଧ୍ୟ ଖାଇପାରିବେ, ଏମିତି ନୁହଁ ପିଲା ବି ଖାଇବେ, ବଡ଼ ଲୋକଙ୍କୁ ମଧ୍ୟ ବନେଇକି ଦିଅନ୍ତୁ। ଟିକେ ସ୍ପାଇସି ଅଧିକ ଆଡ଼୍ କରିଦେବେ ତ ବହୁତ ଭଲ ଲାଗିବ। ମୁଁ ଏଥିପାଇଁ ଆଡ଼୍ କରିନି କଞ୍ଚା ଲଙ୍କା ହେରିକା, କାହିଁକିନା ଦୁଷ୍ଟୁ ଖାଇବା ପାଇଁ ରାଗ ଲାଗିବ ତାକୁ, ସେଥିଲାଗି ମୁଁ ଆଡ଼୍ କରିନି। ତ ଏଇଠି ସମସ୍ତଙ୍କର ଖାଇବା ପିଇବା ସରିଲା, ଖାସ କରି ଆମ ବାପା ଝିଅଙ୍କର। ତାଙ୍କେ ଯିବାକୁ ବାହାରିଲେ ସ୍କୁଲ। ଆଉ ଦୁଷ୍ଟୁ ଆଉ ଅଭି ସ୍କୁଲ ଯିବାକୁ ବାହାରିଲେ ମାନେ ତ ସାୟୁ ମଧ୍ୟ ଏଭର ରେଡ଼ି ହେଇକି ଥାଏ। ତ ତାକୁ ମୁଁ ନେଇକି ଆସିଲା ବେଳକୁ ମୋର ଜୀବନ ପଳାଏ। ତ ଏଇଠି ମୋର ଆଣିବା କାମଟା ବଡ଼ କଷ୍ଟକର କାମ। ତ ଏଇଠି ଚାଲନ୍ତୁ, ତାକୁ ଏବେ ଛାଡ଼ିଦେବା, ବାଏ କରିଦେବା। ସବୁ ଏବେ କ୍ୟାମେରା ଏଙ୍ଗେଲ ଏପଟେ ସେପଟେ ରଖିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଦେଖିକି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏତିକି ଏଫର୍ଟ ଆପଣମାନଙ୍କୁ ଦେଖି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ।
ଗେଟ୍ ଦେଇ ଆସ, ଗେଟ୍ ଦେଇ ଆସ, ଗେଟ୍ ଦେଇ ଆସ। ହେଲେ ତୁ କୁଆଡ଼େ ବାହାରକୁ ଗଲୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଛି, ମୁଁ ଖାଲି ବକ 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 ହେଇ ଚାଲିଛି। ଦେଖିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ ହେଇନି। ମା ସେପଟେ ପୂଜା କରୁଛନ୍ତି, ଦୁଷ୍ଟୁ ପଳେଇଲା। ତ ଆଜି ଏବେ ସମୟ ଆସିଗଲାଣି 10ଟା 20 ଏମିତି। ତ ଯିବି ଭଜା କରିବି। ଆଉ ଗୁରୁବାର ଚାଉଳ ଆଉ ଟିକେ ଅଛି ଆଜି, ଆଉ ଗୁରୁବାର ଚାଉଳ ନ କରି କାଲି କରିବି। ଆଉ ଆଜି ପ୍ଲେନ୍ ଭାତ ରୋଷେଇ କରିଦେଲି, ତ ମାନେ ଆମର ସାଧା ଭାତ, ଅରୁଆ। ତ ଏମିତି ରୋଷେଇବାସ ହେଲା, ଦୁଷ୍ଟୁ ଖାଇଗଲା, ସେ ରଖିଛି ଦେଖନ୍ତୁ ତା ଭାତ ଟିକେ, ଏଇଟା ଏବେ ମୁଁ ଖାଇବି। ଆଉ ସାୟୁ ପାଇଁ ହେଲା ଏଇଟା ଉପମା। କିଚେନଟା କେମିତି ପଡ଼ିଛି। ତ ଇଏ ରୋଷେଇ କରିନି, ମାନେ ରୁଟି ଫୁଟି ଆହୁରି ଅଭି ଖାଇକି ପଳେଇଲେ। ତାପରେ ଗ୍ୟାସ୍ ଅଫ୍ କରିଦେଇଛି, ମାଆଙ୍କ ପାଇଁ ଆଉଥରେ ବନେଇବି। ତ ପ୍ରଥମେ ସାୟୁକୁ ଖୁଆଇଦେବି ଥଣ୍ଡା କରିକି ଉପମା, ତାପରେ ଯାଇକି କ'ଣ କରିବି। ଆଜି ଖାଲି ସକାଳୁ ମୋ ଚିଡ଼ଚିଡ଼ା ଲାଗୁଛି। ମୋ ଫେସ୍ଟା ଏବେ ଆପଣମାନେ ଦେଖିପାରୁଥିବେ, ଡଲ୍ ଡଲ୍ ଲାଗୁଛି। ତ ଆଜି ଶୋଇଲା ବେଳକୁ ସକାଳ 4ଟା ହେଲାଣି। ଲୋକମାନେ 4ଟା ରାତିରେ ଉଠିଲା ବେଳକୁ, ମୁଁ 4ଟାରେ ଶୋଇଲି, ଉଠିଲି ଯାଇକି 8ଟାରେ। ଆଉ କ'ଣ କରିବି? ଆଉ ଖାଲି ଚିଡ଼ଚିଡ଼ି ହିଁ ଲାଗୁଛି। ତ ଭିଡ଼ିଓ ଏଡ଼ିଟିଂ ସରିଲା, ତାପରେ ନିଦ ହିଁ ହେଲାନି, ନିଦ ହେଲାନି। ତ 4ଟା ବେଳୁ ନିଦ ହେଲା, ତ ଉଠିଲା ବେଳକୁ ଲେଟ୍ ହେଇଗଲା। ଚାଲନ୍ତୁ, ମୁଁ ଏବେ ଏଠି ରହିଲେ ମା। ତ ଏବେ ଚାଲନ୍ତୁ, ମୁଁ ସାୟୁକୁ ଖାଇବା ଥଣ୍ଡା କରିଦେବି, ତାପରେ ମାଆଙ୍କ ପାଇଁ ବନେଇବି, ତାପରେ ଖାଇବି। ଆଉ ହେଲା, ସେପଟେ ଯେ ସେ କେକ୍ ଖାଲି ଖିଆ ଚଲେଇଛି ସାୟୁ। ମୋତେ ଏପଟେ ପ୍ରବଳ ଭୋକ। ଏଇଠି ମାଆଙ୍କ ପାଇଁ ରୁଟି ବନେଇ ଦେଇଥିଲି ଆଉ ସାୟୁ ପାଇଁ ଉପମା ବନେଇ ଦେଇଥିଲି, ଆଉ ମାଆଙ୍କ ପାଇଁ କଲରା ଭଜା ବନେଇ ଦେଇଛି, କାହିଁକିନା ଡାଇବେଟିକ୍ ପେସେଣ୍ଟ, ତ ତାଙ୍କେ ଆଉ ଏପଟେ ସେପଟେ କିଛି ଖାଆନ୍ତିନି। ତ ରୁଟି ଆଉ କଲରା ଭଜା ଆଉ ସାୟ ପାଇଁ ସେପଟେ ଉପମା, ତାକୁ ଚାଲନ୍ତୁ ଖୁଆଇଦେବି, ତାପରେ ମୁଁ ମଧ୍ୟ ଟିକେ ଖାଇନେବି।
ଗୁଡ୍ ଆଫ୍ଟରନୁନ୍। ଏବେ ଆସିକି ସମୟ ହେଲାଣି 2ଟା। ତ ସାୟ ପାଇଁ ଖାଇବା ନେଇକି ଆସିଲି, ମାଆଙ୍କୁ ଖାଇବାକୁ ଦେଲି। ଅଭି ଆହୁରି ଆସିନାହାନ୍ତି, ଆସିବେ କେତେବେଳେ କେଜାଣି। ମୁଁ ତ ଆଜି ଶୋଇଛି। ଆଉ ଦୁଷ୍ଟୁକୁ ଆଜି ଖାଇବାକୁ ଦେଇଥିଲି ଭାତ, ସେ ଭାତ ତାକୁ ଦେଇଥିଲି, ସେ ଖାଇଥିଲା, ଛାଡ଼ି ଦେଇଥିଲା। ତ ମୁଁ ଆଜି ବ୍ରେକଫାଷ୍ଟରେ ସେଇଟା ଭାତ ଆଉ ଗୋଟେ ରୁଟି ବଳିଲା, ସେ ରୁଟି ଏମିତି ସବୁ ଖାଇ ଦେଇଥିଲି। ଖାଇକି ଅଳ୍ପ ଅଳ୍ପ ଟିକେ ଖାଇ ଶୋଇଛି। ଆଉ ମୁଁ ଏବେ ଖାଇବା ପିଇବା ନାହିଁ ମୋର। ଆଉ ଏବେ ସାୟୁକୁ ଖାଲି ଖୁଆଇବି, ବାସ୍ ଏତିକି କାମ। ମୁଁ ଆଜି ଏମିତି ଶୋଇଛି, କାଲି ରାତିରେ ନିଦ ଏବେ ପୂରଣ କରୁଛି ହେଲା। ଓ ମୋର ଖାଲି ନିଦ ଆଖି ଭାଙ୍ଗୁନି। ସାୟୁ ଯେ ଦେଖନ୍ତୁ, ମୋ ଅଜାଙ୍କ ଫଟୋ ନେଇକି ଆସିକି ଏଇଠି ପକେଇଛି। ସେଇଟା ମୁଁ ନଡ଼ିଆ ତେଲଟା ଧ୍ୟାନ ନାହିଁ, ସେଠି ରଖିଦେଇଛି ଦେଖନ୍ତୁ ସେଇଠିକି। ତ ଆଖି ଖୋଲିଲା ବେଳକୁ ସେ ନଡ଼ିଆ ତେଲଟା ତା ହାତରେ ଟାଣି ନେଇକି ଆସିଲି। ମୁଁ କହିଲି, ଆସେ ମୋ ପାଖରେ ବସିବୁ, ଫୋନ୍ଟା ଦେଖିବୁ। ତାର ଫୋନ୍ ଟିକେ ଦେଖିଲା। ମୁଁ ତାପରେ ତ ଫ୍ଲାଟ୍ ହେଇକି ଶୋଇଛି। ଆଉ ଶୋଇଲି କେତେଟା ବେଳେ? ଗୋଟେ ଏମିତି ହେବଣି, 12:40 ଏମିତି ହେବଣି। 12:40 ଶୋଇଲି ଯେ 2ଟା ଯାଇ ଶୋଇଛି ହେଲା। ସେ ଯେ ଖେଳୁଥିଲା ଘରଟି ଯାହା ବାଲି, ସେ ଘୋଡ଼ାଟାକୁ ନେଇକି ଆସେ ନା କହିଲେ ଘରକୁ, ସେ ଘୋଡ଼ା ନେଇକି ଆସି ପୁରା ଘରଟି ଯାହା ବାଲି କରିଛି। ତ ଘରଟା ଏବେ ଝାଡ଼ୁ ଫାଡ଼ୁ କରିବି, ଖୁଆପିଆ କରିବି, ଆକୁ ଶୋଇଦେବି। ସାଇଗୁଡ଼ାକୁ ଶୁଆଇ ଦେଇକିନା ଘର ଫର ଝାଡ଼ୁ ଫାଡ଼ୁ କରିବି ଆଉ।
ତ ମୁଁ ବୁଝିପାରୁନି ଆପଣମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିବି ନା ଗୁଡ଼୍ ଇଭିନିଂ, କାହିଁକିନା ଏବେ ସମୟ ଆସିକି ହେଇଛି 3ଟା।
3:30 ଏମିତି ହେଲାଣି। ତ ସାଇକୁ ଖୁଆଇଲି, ଖୁଆଇକି ଶୁଆଇ ଦେଲିଣି। ଶୋଇକି ମହାରାଜା ଏବେ ଉଠିବା ଉପରେ। କିନ୍ତୁ ମୁଁ ସେତିକି ଭିତରେ ଚାଲନ୍ତୁ, ସେ ଶୋଇଛି ଯେବେ ଯାଇ ମୁଁ ସେବେ ଯାଇ ଚାଲନ୍ତୁ କିଚେନ୍ଟା କ୍ଲିନ୍ କରିଦେବି। ଆକ୍ଚୁଆଲି ଗ୍ଲାସ୍ ଗୁଡ଼ା, ଦେନ୍ ଆମର ଫ୍ରିଜ୍ ଆଉଟ୍ ସାଇଡ଼୍ଟା, ଫ୍ରିଜ୍ ଡିପ୍ କ୍ଲିନିଂ ନା ଫ୍ରିଜ୍ର ମାନେ 15 ଦିନକୁ ଥରେ କରେ, ଆଉ ଆଉଟ୍ ସାଇଡ଼୍ଟା 3 ଦିନକୁ 4 ଦିନକୁ ଥରେ କରେ, କାହିଁକିନା ସାଇ ପୁରା ଦାଗ ଲଗେଇଦିଏ ଫ୍ରିଜ୍ଟାକୁ ବାରମ୍ବାର ଖୋଲିକିନା ଓପେନ୍ କରିକିନା। ଆଉ ଏ ଗ୍ଲାସ୍ ଗୁଡ଼ାକ ମଧ୍ୟ ସେମ୍। ତ ସପ୍ତାହ ଥରେ ଆମର ଏ ଗ୍ଲାସ୍ ଗୁଡ଼ାକ ସଫା କରେ, କିନ୍ତୁ ଫ୍ରିଜ୍ ଗୁଡ଼ାକୁ 3 ଦିନ ଥରେ କରେ ଏମିତି ସଫା। ଆଉ କ୍ୟାଣ୍ଟକୁ ଯେଉଁଠି ଯେଉଁଠି ମୋର ଏବେ ମାନେ ପୁରା ସପ୍ତାହଟାରେ ଯେଉଁଠି ଯେଉଁଠି ମୁଁ ସବୁ ଦେଖାଯାଏ ସବୁ, ଯେମିତିକି ସନମାଇକା ଗୁଡ଼ା ସବୁ ଯେଉଁ ଲାଗିଛି ଆମର ମାନେ କିଚେନ୍ କାଉଣ୍ଟର ସବୁ ଯାକ, ଡୋର୍ ଗୁଡ଼ାକ ସବୁ ଯାକ ପୋଛା ମାରିଦିଏ। ଆଉ ଏଇ ଆମର ଚିମିନିଟା ମଧ୍ୟ ପୋଛା ମାରିଦିଏ। ଚିମିନିଟା ଖରାପ ହେଇଯାଇଛି, ଦୀର୍ଘ 2 ବର୍ଷ ହେଲା ଆଉ ଠିକ୍ କରାହେଇନି। ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ଏବେ ପୋଛା ମାରୁ ମାରୁ ମୋତେ ଗୋଟେ ଗ୍ଲାସ୍ ବାଉଲ୍ ମିଳିଲା, ତ ମୁଁ ଉପରକୁ ଟେକି ଦେଇଥିଲି, ତାକୁ ଆଣିକି ତଳେ ଆଉ ଥରେ ରଖିଲି ସେଟ୍ କରିକି। ସେଥି ଭିତରେ ମୁଁ ଏବେ କାମ କଲା ଭିତରେ ମୋର ହାତ ମାଡ଼ ହେଇଗଲା, ତ ଆପଣମାନଙ୍କ ସହିତ ସେୟାର କରୁଛି। କିଚେନ୍ର କାମ ସରିଗଲା। ତ ମୁଁ 3:30ରେ କାମ ଆରମ୍ଭ କରିଥିଲି, ଯାଇକି କାମ ସରିଥିଲା ଆଜି 6:30। ଯଦି ଆପଣ ଡେଲି ଆପଣଙ୍କ ଘରକୁ ଯଦି ଘଣ୍ଟାଟି କିମ୍ବା ଦେଢ଼ ଘଣ୍ଟା ଯଦି ସମୟ ଦେଉଛନ୍ତି ଟିକେ ଟିକେ କରିକି, ତାହେଲେ ନିଜର ମଧ୍ୟ ତ ହେଲ୍ଥଟା ଠିକ୍ ରହିବ, ତା ସହିତ ସହିତ ଆପଣ ନିଜର ଘର ମଧ୍ୟ ଚମକିବ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ନିଜ ଘରକୁ ମଧ୍ୟ ସମୟ ଦେବେ ଆଉ ନିଜକୁ ମଧ୍ୟ ସମୟ ଦିଅନ୍ତୁ, ନିଜ ଘରକୁ ମଧ୍ୟ ସମୟ ଦିଅନ୍ତୁ। କେମିତି କରିକି ମୁଁ ଆପଣମାନଙ୍କ ସହିତ ମାନେ ମୋ ନିଜର ଟାଇମ୍ଟା ସ୍ପେଣ୍ଡ କରି ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଏସବୁ ମୁଁ ଆଗରୁ ମଧ୍ୟ ସେୟାର କରୁଥିଲି, କିନ୍ତୁ ମଝିରେ ବନ୍ଦ କରିଦେଇଥିଲି ଡ୍ୟୁ ଟୁ ଏସବୁ, ଯେମିତି ସୋନାଲର ବାହାଘର, ଏସବୁ କାରଣରୁ ମୁଁ ଏଇ ଭିଡ଼ିଓଟା ବନ୍ଦ କରିଦେଇଥିଲି। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମୋଟିଭେଟ୍ କରୁଥିଲା, ଇନ୍ସପାୟାର୍ଡ଼ କରୁଥିଲା କି ଆପଣ ମଧ୍ୟ ନିଜ ଘରକୁ ସଫା ରଖିବେ, ଇଏ କରିବେ କହିକି। ଆପଣମାନେ ଆଗେ ମଧ୍ୟ କହୁଥିଲେ କି ରଶ୍ମି, ଏମିତି ଭିଡ଼ିଓ ଡେଲି ଦିଅ, ରେଗୁଲାର କର କହିକି କହୁଥିଲେ। କିନ୍ତୁ ଯେହେତୁ ସୋନାଲର ବାହାଘର ଲାଗି, ତାପରେ ବୁଲାବୁଲି କାରଣରୁ ଏସବୁ ବନ୍ଦ ହେଇଯାଇଥିଲା। ତ ମୁଁ ପୁଣି ଏଥର ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି, ତାପରେ ଭିଡ଼ିଓ ମଧ୍ୟ ଦେବାକୁ ଚେଷ୍ଟା କରୁଛି। ତ ବିଭିନ୍ନ ଆଙ୍ଗେଲରୁ କ୍ୟାମେରାଟା ରଖି ସେଟ୍ କରିବା ବହୁତ କଷ୍ଟକର, ସେଥିପାଇଁ ମୁଁ ଭିଡ଼ିଓ କରି ଏସବୁ ଭିଡ଼ିଓ କରୁନଥିଲି। ପୁଣି ଟ୍ରାକ୍କୁ ଆସିଛି। ଆପଣମାନଙ୍କୁ ଆଶା କରୁଛି ଏସବୁ ଭିଡ଼ିଓ ଦେଖି ଭଲ ଲାଗୁଥିବ। ତ ମୋର ମର୍ଣ୍ଣିଂ 8ରୁ ପୁଣି ରାତି 9 ଯାଇ ମୁଁ କେମିତି ମୋ ଘର ଲୋକଙ୍କ ସହିତ, ମାନେ ମୁଁ ଦୁଇଟା ଛୁଆ ସହିତ ଘର ମ୍ୟାନେଜ୍ କରେ, ତା ସହିତ ମୋ ୟୁଟ୍ୟୁବ୍ କାମ କେମିତି ସବୁ ମ୍ୟାନେଜ୍ କରେ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ତ ସାଙ୍ଗମାନେ, ଏ ମାସର ଗ୍ରୋସରୀ ଏତି ଆସିଛି। ଆକ୍ଚୁଆଲି ସାୟୁର ବର୍ଥଡେ ପାଇଁ ଆସିହେଲାଣି, କାହିଁକିନା ସାୟୁର ଆଗକୁ ବର୍ଥଡେ ଅଛି, ସେଥିଲାଗି ସବୁ ଆସିଲା। ସୋ ତେଲ ଗୋଟେ ଛଅଟା ଖଣ୍ଡେ ଆସିଛି ଏମିତି, ବିରିୟାନୀ ଚାଉଳ ତିନିଟା, କେକ୍ ଦୁଇଟା, ଆଉ ଏଇଟା ମେକ୍ରୋନି ଆମର ପାସ୍ତା, ଦେନ୍ ଆମର ପାସ୍ତା, ଆଉ ତାପରେ ଏଇଠି ସୁଜି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା, ବିନା ପିଆଜ ରସୁଣର କରି ପାଉଡ଼ର। ଦେନ୍ ଆମର ଏଥିରେ ତ ଏଠି ସେମିଆ, ଜିରା, ହଁ, ଚକୋସ୍, କୁରକୁରେ, ତେଡ଼େମେଡ଼େ, ଲୁଣ, ସୁଜି କେଜି, ଅଧ କେଜିଆ ଦୁଇଟା, କେକ୍ ଗୁଡ଼ା କ୍ୟାଡ଼ବରିର, ଏଇର ବିସ୍କେଟ୍ କୁକିଜ୍ର ହେଲା ବା ସେ ଚିଙ୍ଗସ୍ ଚାଇନିଜ୍ର ଇଏଟା, ଚିଲି ଇଏଟା, ଚକୋଲେଟ୍ ଦୁଇଟା ପ୍ୟାକେଟ୍ ପିଲାମାନଙ୍କୁ ଦେବା ପାଇଁ, କୋଲ୍ଡ ଡ୍ରିଙ୍କ ଦୁଇଟା ବୋଟଲ, ସେଠି ଦେଖନ୍ତୁ କୋଲ୍ଡ ଡ୍ରିଙ୍କ ଦୁଇଟା ବୋଟଲ, କାଜୁ, ତାପରେ ବ୍ରସ୍ ଦୁଇଟା, ବିସ୍କେଟ୍, ଦେନ୍ ଆମର ଆଉ ଗୋଟେ ବିସ୍କେଟ୍, ତାପରେ ଏଇଟା କ'ଣ ଡାଲେ ଖଜୁରୀ, ପିଲା ପାଇଁ ହର୍ଲିକ୍ସ, ଫର୍ଚୁନ୍ର ଆମର ଅଟାଟା, ଦେନ୍ ତାପରେ ଗୋଟେ ହଁ ଚିନି କେଜିଟି ଆଉ ପେଷ୍ଟ। ତ ଏତିକ ସାଇର ବର୍ଥଡେ ପାଇଁ ଆସିଲା। ତ ଏଯାକୁ ସେଟ୍ କରିଦେଇ, ନହେଲେ ଏବେ ଜଣଙ୍କର ଆଖି ପଡ଼ିଗଲାଣି, ହେଲା ପିଲାଟାର ଆଖି ପଡ଼ିଗଲାଣି। ଆଉ ତତଲେ ଚାଲନ୍ତୁ ରଖିଦିଏ ସବୁ।
ଆକ୍ଚୁଆଲି ଏବେ ଗୋଟେ 7-8 ଦିନ ହେଲାଣି ମୋ ଭିଡ଼ିଓଟା ପାଖାପାଖି 3 ଘଣ୍ଟାର ହେଇଯାଇଥାଏ। ଆପଣମାନେ ଦେଖେଇଲେ ସ୍କ୍ରିନସଟ୍ ବିଲିଭ୍ କରିବେ। ଏଇ ଭିଡ଼ିଓଟା ତ କମ୍ ସେ କମ୍ 3 ମିନିଟ୍, ସରି, 3 ଘଣ୍ଟା 13 ମିନିଟ୍ର ହେଇଥିଲା। କାଟାକୁଟି କରିକି ଆପଣମାନେ ଦେଖିପାରୁଥିବେ 24 ମିନିଟ୍ର ମୁଁ ଭିଡ଼ିଓଟା କରିଛି, ଆପ୍ରୋକ୍ସିମେଟଲି 24 ମିନିଟ୍ର କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋଟିଭେଟ୍ କରିବ, ଇନ୍ସପାୟାର କରିବ, ନିଜର ଘର କାମ ସହିତ ପିଲାଙ୍କ କାମ ସହିତ କେମିତି ନିଜକୁ ମଧ୍ୟ ଟାଇମ୍ ଦେବେ, ଇନ୍ସପାୟାର କରିବ। ତ ଏବେ ସନ୍ଧ୍ୟାର ସମୟ ହେଇଯାଇଥିଲା। ସବୁ ଗ୍ରୋସରୀ ଯାକ ଆକ୍ଚୁଆଲି କାଲି ଆସିଥିଲା, ରବିବାର ଦିନ ଅବି ନେଇକି ଆସିଥିଲେ ସନ୍ଧ୍ୟା ଟାଇମ୍ରେ। ତ ସେଇ ଭିଡ଼ିଓଟା ରହିଯାଇଥିଲା, ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆକ୍ଚୁଆଲି ଅନଲାଇନ୍ରୁ କିଛି କିଛି ସାମାନ ଆସିଥିଲା ତ ସାଇର ବର୍ଥଡ଼େ ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବି କହିକିରି ଆଉ ସେୟାର କରିନଥିଲି। ତ ଆଜିର ଭିଡ଼ିଓରେ ମୁଁ ଏସବୁ ସେୟାର କରିବି। ତ ଏବେ ସନ୍ଧ୍ୟାର ସମୟ ହେଇଯାଇଥିଲା, ତ ଏଇଠି ମୁଁ ଚା ବନାଉଛି।
ଆଉ କହିଛି ଆପଣମାନଙ୍କୁ, ସକାଳୁ ମୁଁ ଚା ପିଏ ନା, ମୋତେ ଏସିଡ଼୍ ହେଇଯାଏ, ଏସିଡ଼ିଟି ହେଇଯାଏ। ତ ଏଠି ସନ୍ଧ୍ୟାରେ ମୁଁ ଚା ପିଉଛି। ମାଆଙ୍କୁ ଆଜି ଏସିଡ଼ିଟି, ସେଥିଲାଗି ତାଙ୍କୁ ଖାଲି ଗରମ ପାଣି ଆଉ ଜୁଆଣି ଦେଇ ଦେଇଥିଲି ଆଉ ବିସ୍କେଟ୍ ଦେଇ ଦେଇଥିଲି। ତ ମା ସେସବୁ ହିଁ ଖାଇଥିଲେ, ଚା ଆଜି ସ୍କିପ୍ କରିଥିଲେ। ଆଉ ଦୁଷ୍ଟୁ ତାର ଚକୋଲେଟ୍ ହର୍ଲିକ୍ସ ପିଉଛି। ଆଉ ସାୟ ପାଇଁ ମୁଁ ଏଠି କ'ଣ କହିଲେ କମ୍ପ୍ଲେନ୍ ଆଣିଦେଇଛି ପିଇବା ପାଇଁ। ତ ଏଇଠି ମୁଁ ଚା ପିଇବାକୁ ଆସିଲି କହିକି ଏଇ ମହାରାଜା ମୋଠୁ ଚା ନେଇକି ନିଜେ ପିଇବାକୁ ବାହାରି ପଡ଼ିଲା। ତ ଏମିତି ଭାବରେ ଆମର ସନ୍ଧ୍ୟା ଟାଇମ୍ଟା ବିତିଲା। ତ ଆପଣମାନଙ୍କ ସହିତ ସେୟାର କରୁଛି।
ସାଙ୍ଗମାନେ, ତ ଏବେ ସମସ୍ତଙ୍କର ସ୍ନାକ୍ସ ହେଲା। ହଁ, ପିଉଛି। ତ ସମସ୍ତଙ୍କର ହେଇଗଲା ଖା ପିଅ। ଏବେ ଦୁଷ୍ଟୁ ଏବେ ଚଲେଇଛି ଚାଉମିନ ବନା କହି, ମାନେ ମୁଁ ବନାଇଲି କହିଛି, ତାର ପାଟ ମୋ ପାଟରୁ ବାହାରିଲା, ମାନେ ବନେଇଲା ଯାଇ କଣ୍ଠ। ତା ମୁଣ୍ଡଟା କୁଣ୍ଡେଇବି, ତାପରେ ପାଠ ପଢ଼ିବାକୁ ବସିବ। ମା ଯିବେ ସନ୍ଧ୍ୟା ଦେବାକୁ। ମୋ ଚା ଖିଆଉ ଦେଖନ୍ତୁ। ଆଉ ଖାଉ, ଆଉ ଖାଉ। ଆ ତା ବୁଟ ଦେଇଦେ ତାକୁ, ତା ବୁଟ। ନିଜେ ନିଜେ ବୁଟ ଶିଖିଗଲା ପିନ୍ଧିବାର, ଦେଖିଲେ? ଏବେ ଯାଇ ତା ଦିଦିକି ବୁଟ ପିନ୍ଧିବାକୁ ପଡୁଥିଲା, ଦିଦିକି ଏବେ ଯାଇ ବୁଟ ପିନ୍ଧିବାକୁ ପଡୁଥିଲା, ସେ ନିଜେ ନିଜେ ଶିଖିଗଲା। ଚାଲିଲେ ବୁଲିବାକୁ ହେଲା।
ତ ଏଇଠି ଦୁଷ୍ଟୁ ଯାଇକି ମୋମୋ ନେଇକି ଆସିଥିଲା, ପନିର ଆଉ ମସରୁମ୍ ମୋମୋ। ତ ମିଶିକି ସବୁ ଟିକେ ଖାଇଥିଲୁ ଏଠି।
ବାଥରୁମ୍ ସଫା କଲି କହିକି ଧୁଆ ଧୋଇକି ଡ୍ରେସ୍ ଚେଞ୍ଜ କରିକି ଆସିଲି। ଯେଉଁଟା ପିଙ୍କ ଡ୍ରେସ୍ଟା ପିନ୍ଧିଲି, ତାକୁ ଧୋଇକି ଆସିଲି। ଏତିକି ଏବେ କପଡ଼ା ୱାସିଂରେ ପକେଇଥିଲି, ଧୁଆ ହେଇଗଲା। ତ ଏବେ ନେବି ସବୁ ଶୁଖେଇବି। କିନ୍ତୁ ମମି ଏବେ କଲ୍ କରିଥିଲେ, ମମିଙ୍କ ସହିତ କଲ୍ ହେବା ଚକ୍କରରେ, କଥା ହେବା ଚକ୍କରରେ, ଦେଖନ୍ତୁ, ଡାଲି ବସେଇଥିଲି, ସକାଳେ ବନେଇଥିଲି ମୁଗ ଡାଲି, ତାକୁ ପୁରା ପୋଡ଼ିକି ପୁରା ଅଙ୍ଗାର କରିଦେଇଛି। ହେଲା, ଛାଡ଼ିବ କି ନାଇଁ ନା ଗଡ୍ ନୋଜ୍। ତ ଆଉ ଥରେ ଡାଲି କରିବାକୁ ପଡ଼ିବ। ରାତିକି ପାଇଁ ରୁଟି ସମସ୍ତେ ପାଇଁ ହେବ, କିନ୍ତୁ ସାଇ ପାଇଁ ଭାତ ସେ ଖାଏ। ତ ଡାଲି ବନେଇବି ନା ଟମାଟୋ ଭାଜିବି, ଏମିତି କ'ଣ କରିବି? ହଁ, ଏମିତି ଗୋଟେ ମୁଣ୍ଡ କଥା। ମୁଁ ପୁରା ଭୁଲିଗଲି, ମୋର ଆଉଟ୍ ଅଫ୍ ମାଇଣ୍ଡ। ଛାଡ଼ିବ କି ନା, ଛାଡ଼ିବ କି ନା ଭାବୁଥିଲି, କିନ୍ତୁ ଛାଡ଼ିଗଲା। ପାଖାପାଖି ତ 70% ଛାଡ଼ିଗଲା। ହେଲା, ତ ମମିଠୁ ବହି ଗାଳି ଶୁଣିଲି, ଖାଲି ଏମିତିଆ କରି ଗ୍ୟାସ୍ ଗୁଡ଼ା ସାର୍ଥା କହିକି ତାଙ୍କଠୁ ଶୁଣିଲି। କଲେ କର, ଆଉ କ'ଣ କରିବା। ତ ଏମିତି ସବୁ ରହିଲା କଥା। ଯିବା ସିଆଡ଼େ ଲୁଗାପଟା ଯାହା ଶୁଖେଇକି ଆସେ। ମୋର ଧ୍ୟାନଟା ଏଇଟା ଥିଲା, ଲୁଗାପଟା ଗୁଡ଼ା ଶୁଖେଇ ଦେଇ ଆସିଯାଏ, ତାପରେ ତାକୁ ଦୁଷ୍ଟକୁ କ'ଣ ପଢ଼େଇବାର ଅଛି ଦେଖିବି।
ତ ସେମ୍ ଆଜି ମଧ୍ୟ ରାତି ସେଇ ଘଣ୍ଟେ 2ଟା ହେଲାଣି ଏବେ ଏଡ଼ିଟିଂ କଲାବେଳକୁ। ମୋତେ ସକାଳୁ ଦିନଟି ସାରା ଟାଇମ୍ ମିଳେନି, ସେଥିଲାଗି ମୁଁ ଏଇ ଟାଇମ୍ରେ ଏଡ଼ିଟିଂ କରୁଛି। ଆଉ କ'ଣ କରିବି? ତାପରେ ଏଡ଼ିଟିଂ କରି ସେଭ୍ କରିକି ଶୋଇବାକୁ ଯିବି। ତ ଆଜି ସକାଳେ ଆକ୍ଚୁଆଲି ମୋ ବାଥରୁମ୍ଟା ସଫା କରିନଥିଲି, ମାନେ କାହିଁକିନା ଅଫିସ୍ ସେ ଟାଇମ୍ରେ ଗାଧାନ୍ତି ଆଉ ସେ ଟାଇମ୍ରେ ମୋତେ ସମୟ ନଥିଲା, ମୁଁ ଲାଟ୍ରିନ୍ ସଫା କରିଦେଇଥିଲି। ତ ଏଇ ଟାଇମ୍ରେ ବାଥରୁମ୍ ସଫା କଲି ଆଉ ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୋଇ ଆସିକି ଏବେ କପଡ଼ା ଗୁଡ଼ା ସବୁ ଶୁଖେଇଦେଲି।
ମାନେ ସବୁ କପଡ଼ା ଗୁଡ଼ା ସବୁ ଶୁଖେଇକି ଆସିଲି ଏବେ। ତ ଆପଣମାନଙ୍କ ସହିତ ମୁଁ କ'ଣ ସବୁ ନେଇକି ଆସିଛି ଅନଲାଇନ୍ରୁ ଜିନିଷଟା ଦେଖେଇବି। ସବୁ ସାଇର ବର୍ଥଡେ ପାଇଁ ନେଇକି ଆସିଛି ଆଉ ଡେଲି ୟୁଜ୍ କରିବା ପାଇଁ ମଧ୍ୟ ନେଇକି ଆସିଛି। ସାଇର ବର୍ଥଡେ ପାଇଁ ମଧ୍ୟ କ'ଣ ନେଇକି ଆସିଛି ଦେଖେଇବି। ତ ଏବେ ସବୁ ଅନଲାଇନ୍ରୁ ଗୋଟେ ଗୋଟେ ଜିନିଷ ଗୁଡ଼ା ନେଇକି ଆସିଛି। ତ ପୁରା ମା ପୁରା ବିଗିଡ଼ି ଯାଉଛନ୍ତି। ଫାଷ୍ଟ ତ କହିଲେ କି ଏସବୁ ତାଙ୍କେ ଭାବିଛନ୍ତି କି, ମୁଁ ଆଗରୁ ମଧ୍ୟ କହିଛି, ତାଙ୍କେ ଭାବୁଛନ୍ତି କି ମୁଁ ଭିଡ଼ିଓ କରୁଛି, ହେଲେ କିଏ ଭିଡ଼ିଓ ବୋଲି ଭାବୁଛନ୍ତି ଜାଣିନାହାନ୍ତି। ତାଙ୍କେ ଭାବୁଛନ୍ତି ୟୁଟ୍ୟୁବ୍ ସବୁ ଗୋଟେ ଗୋଟେ ଦେଉଛି। ୟୁଟ୍ୟୁବ୍ କେବେ କାହାକୁ ଦେଲାଣି? ତାଙ୍କେ ଭାବୁଛନ୍ତି ୟୁଟ୍ୟୁବ୍ ଗୋଟେ ଗୋଟେ ଦେଉଛି ଭିଡ଼ିଓ, ମାନେ ୟୁଟ୍ୟୁବ୍ ସେମିତି ସବୁ ଯାକ ଦେଉଛି କହି ଭାବୁଛନ୍ତି। କାହିଁକିନା ମୁଁ ସବୁ ଯାକ ଅନଲାଇନ୍ ପେମେଣ୍ଟ କରୁଛି। ଅନଲାଇନ୍ ପେମେଣ୍ଟ ହେଲେ ତାଙ୍କେ ଜାଣିନାହାନ୍ତି ଯେ ଫୋନ୍ ଥ୍ରୁରେ ଆଜିକାଲି ସବୁ ଏ ଟୁ ଜେଡ଼୍ ଜିନିଷ ହେଇପାରୁଛି କହିକି। ଆଉ ତାଙ୍କେ ସେଇଟା ଜାଣିନାହାନ୍ତି। ତ ତାଙ୍କେ କ'ଣ କହୁଛନ୍ତି କି ସବୁ ଭିଡ଼ିଓ ଦେଉଛି ଭିଡ଼ିଓ। ମୁଁ କେତେ ମନା କଲି ନାଇଁ କହିଲା ପରେ ବି ତାଙ୍କ ମୁଣ୍ଡରେ ପଶିଯାଇଛି ଭୂତ ହେଲେ ଆଉ ତାଙ୍କୁ ବାହାର କରିହେବନି। ହଉ ଆଉ ଯାହା ଯେମିତି ହଉ। ତାପରେ ଆଉଥରେ କହିଲି ନାଇଁ, ମୁଁ ଏ ଯାକ ଅର୍ଡ଼ର କରୁଛି, ମୋ ପଇସା ଦେଇକି ଅର୍ଡ଼ର କରୁଛି। ତାପରେ କହିଲେ କି ଏତେ ସାରା ଗ୍ରୋସରୀ ସାମାନ କାଲି ଦେଖିଲେ, କହିଲେ କି ଏତେ ସାରା ଗ୍ରୋସରୀ ସାମାନ ନେଇକି ଆସୁଛନ୍ତି, ମୋ ପିଲାର ପଇସା ସାରୁଛନ୍ତି, ଏମିତି ହେଲେ ମୋ ପିଲା କେମିତି ସେଭିଂ କରିବ, କେଉଁଠୁ ସେଭିଂ କରିବ, ମୋ ପିଲା କେଉଁଠୁ ଆଣିବ, ଏତେ ଆଗା ଚଲେଇଛନ୍ତି। ଆଉ ଏତେ ଏତେ ଦେଖି ଚାହିଁକିରି କଲେ ସିନା ହେବ, ସବୁ ଜାଗା ଦେଖି ଚାହିଁକିରି ସିନା ଚଳିଲେ ହେବ। ଖାଲି ଅର୍ଡ଼ର ଏ ଯାକ ସବୁ ଯାକ ବାହାରୁ ଆଣୁଛି ସବୁ, ଏତେ ସାରା ଗ୍ରୋସରୀ ଆଣୁଛି, ମୋ ପିଲା କେମିତି କରିବ ସବୁ, ଇନ୍ଦିଆ ହେଲେ ମୁଁ ଆଉ କ'ଣ କହିବି? ଆଉ କିଛି କହିଲିନି। ମୁଁ କହିଲି ତାଙ୍କୁ କହିଲେ ବୁଝିବେନି, ତାଙ୍କୁ ତ ଶୁଭେନି ମଧ୍ୟ ଭଲରେ, ଆଉ କ'ଣ କହିବି କହିକି ଆଉ କିଛି କହିଲିନି। ତାଙ୍କେ କହିବା ଅର୍ଥ କି ଆମେ ଯେମିତି ଚଳି ଚଳି ଆସିଛୁ, ମୁଁ ମାନେ ତାଙ୍କେ ଯେମିତି ଚଳି ଚଳି ଆସିଛନ୍ତି ତମେ ମଧ୍ୟ ସେମିତି ଚଳି ଚଳି ଆସ। ସେଇଟା କେବେ ପସିବଲ୍ କି ଆଜ୍ଞା କହିଲେ? ସେଇଟା କେବେ ବି ପସିବଲ୍ ନୁହଁ। ଆଉ ବେଶୀ ଜିନିଷ ତ ମୁଁ ନେଇକି ଆସେନି, ଯେଉଁଟା ଜରୁରତ ଜିନିଷ ଗୁଡ଼ା, ଯେମିତି ସବୁ ଜିନିଷ ଦେଖେଇବି, ଯେଉଁଟା ଜରୁରତ ଜିନିଷ, ଯେଉଁଟା ଖାଇବା ପିଇବା ଜିନିଷ ଯେତିକି,
ସେସବୁ ତ କରିବା ହିଁ ନା। ନା ଲାଇଟ୍ ବିଲ୍ରେ କଟୌତି କରିପାରିବା କହିଲେ? ଏଇଠି ଦେଖନ୍ତୁ, ମୁଁ ମନା କରିଥିଲି ଏସି ଲଗାନା, କିନ୍ତୁ ମହାରାଣୀ ଲଗେଇକି ବସିଛି। ଏଇଟାରେ କଟୌତି କରିପାରିଥାନ୍ତେ, କିନ୍ତୁ ସେଇଟାରେ କଟୌତି ୟାର ହେଇପାରିଲାନି, ଆଉ ଘିଅ ଖାଇଟାର। ତ କୋଉଟାରେ କୋଉଟାରେ କଟୌତି କେତେ କ'ଣ କରିକି ଚଳିବା କୁହନ୍ତୁ? ମଣିଷ ଜୀବନ, ଆଜିର ଜୀବନ, ଆଜିର ମଣିଷ କାଲି ନାହିଁ, କେତେବେଳେ କ'ଣ ହବ କିଏ ଜାଣିଛି? ତ ହଉ, ତାଙ୍କ କଥାରେ ତାଙ୍କେ ଠିକ୍, ତାଙ୍କ ଜେନେରେସନ୍ ହିସାବରେ ତାଙ୍କେ ଠିକ୍ ଅଛନ୍ତି, ଆମ ଜେନେରେସନ୍ ହିସାବରେ ଆମେ ଠିକ୍ ଅଛୁ, ଏମିତି ଆମକୁ ନିଜକୁ ଲାଗୁଛି। ବାକି ମୁଁ ଅଯଥା କିଛି ଖର୍ଚ୍ଚ କରେନି, ଯେଉଁଟା ନେସେସରି ସେତିକି ତ ନେଇକି ଆସେ। ଆଉ ବେଳେବେଳେ ଅଯଥା ଖର୍ଚ୍ଚ ହେଇଯାଏ ଏମିତି କାଇଁ ମାଇରେ। ତ ଏମିତି ରହିଲା କଥା। ଚାଲନ୍ତୁ, ସବୁ ଯାକ ଦେଖାଉଛି ଆପଣମାନଙ୍କୁ ସବୁ ସାମାନ ଗୁଡ଼ା ଯାହା ନେଇକି ଆସିଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ମୁଁ କେବେ ବି ଅନଲାଇନ୍ରୁ ଅର୍ଡ଼ର କରିନଥିଲି ଦୁଷ୍ଟୁ ପାଇଁ ବୁଟ୍। ତ ଦେଖୁନାହାନ୍ତି, ବୁଟ୍ ଅର୍ଡ଼ର କରିଦେଲି ଏମିତି ଫ୍ଲିପକାର୍ଟ। ସବୁ ଯେତିକି ଆସିଛି ଏବେ ସବୁ ଫ୍ଲିପକାର୍ଟରୁ ହିଁ ଆସିଛି। ଏଥର ମୁଁ ମିଶୋରୁ କିଛି ନେଇକି ଆସିନି, ଏଥର ଫ୍ଲିପକାର୍ଟରୁ ସବୁ ଯାକ। ତ ଏଇଟା ଭଲ ଲାଗିଲା ବୁଟ୍ଟା ଆକ୍ଚୁଆଲି, 600 ଟଙ୍କା ଥିଲା। ତ ମୁଁ କେବେ ବି ଅନଲାଇନ୍ରୁ ଆଣିନଥିଲି ଦୁଷ୍ଟୁ ପାଇଁ ବୁଟ୍। ଏଇଟା ଫାର୍ଷ୍ଟ ଟାଇମ୍ ନେଇକି ଆସିଲି, ମୋତେ ବୁଟ୍ ସାଇଜ୍ ଜଣା ପଡ଼ିଲାନି। ତ ଏଇଟା ଏମିତି ଆସିଗଲା। ଏଇଟା ଓପେନ୍ ବି ହେଇନି, ଦେଖନ୍ତୁ, ଫ୍ଲିପକାର୍ଟରୁ ହିଁ ଆସିଛି। ତ ଏଇଟା ଓପେନ୍ ବି ହେଇନି। ମମିଙ୍କର କରେଲା ମାନେ ଗୋଡ଼ର ସାଇଜ୍ଟା 7 ଆସିଲା, ତ ମୁଁ ସେମିତି ଭାବି 7 ସାଇଜ୍ଟା ଅର୍ଡ଼ର କରିଦେଲା ବେଳକୁ ହେଲାନି। ତା ଦେହରେ 5 ସାଇଜ୍ଟା ଏକ୍ସଚେଞ୍ଜ କରିକି କରିଛି, 1 ତାରିଖରେ ଆସିବ। ତାପରେ ଏଗୁଡ଼ା ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ଆଉ ଦୁଷ୍ଟୁ ପାଇଁ ନେଇକି ଆସିଛି। ଆଉ ଭଲ ଡ୍ରେସ୍ଟା 1200 ଏମିତି କ'ଣ ପଡ଼ିଲା ସେଇଟା, 1242 ନା ଏମିତି କ'ଣ। ତ ସେଇଟା ଗୋଟେ ଅର୍ଡ଼ର କରିଛି, ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଅଛି। ତ ଭାବୁଛି ଗଣେଶ ପୂଜାକୁ ମଧ୍ୟ ହେଇଯିବ ଆଉ ସାଇର ବର୍ଥଡେ ପାଇଁ ମଧ୍ୟ ହେଇଯିବ। ତ ଏଇଠି ଏବେ ଏସବୁ ଡ୍ରେସ୍ ଗୁଡ଼ା ଆସିଛି, ଯେମିତିକି ଏଇଟା ଗୋଟେ ଯାହା ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା, ଟିକେ ବଡ଼ ସାଇଜ୍ଟା ଅର୍ଡ଼ର କରିଦେଇଛି, ତାକି ତାର ଆର ବର୍ଷକୁ ହେଇଯିବ। ତ ଏ ଡ୍ରେସ୍ ପଛରେ ଏବେ ସାଇ ପଡ଼ିଛି ହେଲା, ଦେ କହିକି। ଏଇଟା ଦେଖୁନାହାନ୍ତି, କାଲି ଆଣୁ ଆଣୁ କୋଚା ମୋଚା କରିକି ପିନ୍ଧିକିରି ଖତ କରିଦେଇଛି ଏଇଟା। ଦେନ୍ ଏଇଟା ଗୋଟେ ବ୍ଲାକ୍ କଲର୍ଟା, 5ଟା କଲର୍ ଆସିଥିଲା। ଏଇଟା କେତେ 500 ଚିଲରା ଥିଲା, ତ ନେଇକି ଆସିଥିଲି, ଭଲ ଥିଲା ଆକ୍ଚୁଆଲି। 500 ଭଲ ଅଛି। ଗୋଟେ ଗୋଟେ ଡ୍ରେସ୍ ଭାବି ଦିଅନ୍ତୁ 100 କେତେ ଏମିତି ପଡ଼ିଲା। ତ ଏଇ 5ଟା ଟି ସାର୍ଟ ଆଉ ତା ସହିତ ମମିଙ୍କର ଏଇଟା କରେଲା ଜୁସ୍ଟା। ଏଇଟା ଗୋଟେ ବେବି ପାଉଡ଼ରଟା ନେଇକି ଆସିଛି। ଏଇଟା ନୂଆ ଇଏର କ'ଣ ନେଇକି ଆସିଛି, 200 ଏମିତି କ'ଣ ପଡ଼ିଲା। ତ ଏଇ ଡ୍ରେସଟା ଅର୍ଡ଼ର କରିଥିଲି ଆକ୍ଚୁଆଲି ମୁଁ କୋକୁଲୁ ପାଇଁ, ମାନେ ମୋ କୋକୁଲୁ ପାଇଁ, ତା ପାଇଁ, ୟା ପାଇଁ ନୁହଁ, କୋକୁଲୁ ପାଇଁ ଅର୍ଡ଼ର କରିଥିଲି। କିନ୍ତୁ ଇଏ କ'ଣ ହେଲା, ଛୋଟ ପଳେଇ ଆସିଲା। ତ ଏଇଟା ସାଇକୁ ଏବେ ପରଫେକ୍ଟ ହେଉଛି। ତ ଏବେ ଆଉ କ'ଣ ଆଣିଛି ରିଟର୍ନ କରିବି। ଏଇଟା କେତେ 430 ନା 40 ଏମିତି କ'ଣ ପଡ଼ିଥିଲା ଏଇଟା। ତାର ସାଇଜ୍ରେ ପ୍ୟାଣ୍ଟଟା ଏଇଟା ଆକ୍ଚୁଆଲି ହେଲା, ୟା ଭିତରେ ଅଛି ଏ କଲର୍ଟା ଦେଖନ୍ତୁ, ଗ୍ରେ କଲର୍ଟା ଏଇଟା। ଆଉ ଏଇଟା ଯେ ଏମିତି ଆସିଛି ବଡ଼ ସାଇଜ୍ ଟିକେ ହେଲା। ତ ନା, ତାକୁ ହେଲେ ହବନି। ତ ଦୁଇଟି ଯାକ ଟିକେ ଆଉ ଟିକେ ବଡ଼ ହେଇଗଲେ ଆକୁ ହେଇଯିବ। ତ ୟାର ପ୍ୟାଣ୍ଟ ଏଇଟା ହେଲା, ହ୍ୱାଇଟ୍ ହ୍ୱାଇଟ୍ ହିଁ ଅର୍ଡ଼ର କରିଥିଲି, ଦି ଜଣ ଟିକେ ଭଲ ଲାଗିବ କହିକି, ଗୋଆ ଗଲା ଭଳିଆ ଲାଗିବ, ଭାଇବ୍ସ ଆସିବ କହିକି। ଆଉ ୟାର ଯେ ଏଇଟା, ହଁ, ତ ୟାର ଯେ ଏଇଟା, କିନ୍ତୁ ୟାକୁ ଏବେ ୟାକୁ ହେଉଛି ଆଉ ପ୍ୟାଣ୍ଟଟା ଟିକେ ବଡ଼ ହେଉଛି, ତ ଇଏ ଆ ସହିତ ଯାଉଛି ଏବେ ହେଲା। ତ ଆହୁରି ମୁଁ ମଧ୍ୟ ଗୋଟେ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତା ବର୍ଥଡେ ପାଖାପାଖି ଆସିଯାଉ, ଦୁଷ୍ଟର ସାମାନ ଆସୁ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବହୁତ ସାରା କଥା ମଧ୍ୟ ହେଇସାରିଲେଣି। ତ ଆପଣମାନଙ୍କୁ ସବୁ ତକ ଜିନିଷ କେମିତି ଲାଗିଲା କହିବେ। ଆପଣମାନଙ୍କୁ ସବୁ ତକ ଜିନିଷ କେମିତି ଲାଗିଲା ନିହାତି ଭାବରେ କହିବେ। ବହୁତ ସାରା ଏଫର୍ଟ ଦେଉଛି ଭିଡ଼ିଓରେ, ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ବହୁତ ଏଫର୍ଟ ଲାଗୁଛି କ୍ୟାମେରା ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରି କରିକିରି ସେଟ୍ କଲା ବେଳକୁ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ଦୁଷ୍ଟୁକୁ ପାଠ ପଢ଼ିବାକୁ ଦେଇକି ଯାଇଥିଲି। ତ ସେ ନିଜର ପଢ଼ିକି ନିଜେ ନିଜେ ଲେଖିଥିଲା। ତ ତାକୁ ମୁଁ ଏମିତି କରେ କି ପାଠ ପଢ଼ିବାକୁ ଦିଏ ଆଉ ନିଜେ ଲେଖିବାକୁ ଦିଏ, ମାନେ କୋଶ୍ଚିନ୍ ଆନ୍ସର୍ ଲେଖିବାକୁ ଦିଏ। ତ ତା'ର ମନେ ରହିଯିବ ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ସେତିକି ଭିତରେ ମୁଁ ଯାଇକି ରୁଟି ଆଉ ସନ୍ତୁଳା ବନେଇ ଦେଇଥିଲି, ମାନେ ଆମର ବାରି ପୋଟଳ ଭଜା ବନେଇ ଦେଇଥିଲି। ତ ଏଇଠି ଅଭି ମଧ୍ୟ ଆସିଗଲେଣି, ତ ତାଙ୍କେ ଖାଇବାକୁ ନେଉଛନ୍ତି। ଆଉ ମୋ ପାଖରେ ଆଉ ପେସେନ୍ସ ନଥିଲା, ସକାଳ 8ରୁ ଏବେ ରାତି ଯାଏଁ ମୋର ଆଉ ପେସେନ୍ସ ନଥିଲା। ତଥାପି ଆପଣମାନଙ୍କ ସହିତ ସବୁକିଛି ସେୟାର କରିଛି ଆଜିର ଭିଡ଼ିଓରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ରୁଟି ହେଲା ପରେ ମାଆଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଖାଇବାକୁ ଦେଇ ଦେଇଥିଲି। ତ ଏଇଠି ଦୁଷ୍ଟୁକୁ ଆଉ ପଚରା ପଚରି କିଛି କରିନଥିଲି। ତ ଏବେ ଏଇ ଟାଇମ୍ଟା ମୋତେ ମିଳିଲା, ଆଉ ରୋଷେଇବାସ ସରିଲା ପରେ ମୁଁ ଏବେ ଦୁଷ୍ଟୁକୁ ଯାହା ଯାହା ସବୁ ପଚାରିବାର ଅଛି ପଚାରିବି ଆଉ କୋଶ୍ଚିନ୍ ଆନ୍ସର୍ ତା'ର କରେକ୍ସନ୍ କରିବି। ତ ଏମିତି ଭାବରେ ବିତିଲା ଆଜିର ଦିନ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଆଜି କିଛି ସବୁ ଅନଲାଇନ୍ ସପିଂ ଗୁଡ଼ା ମଧ୍ୟ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ରହିଲି, ବାଏ ଅଲ୍।